Welcome କରୁଛି ଆଜିର ବ୍ଲଗ୍କୁ। ଯେମିତିକି ଆପଣମାନେ ଦେଖିଥିବେ କି ପହରଦିନ ବିଶାଲ ମ୍ୟାରେଜ୍ ଥିଲା। କାଲି ମୁଁ ରାୟଗଡ଼ାରୁ ରିଟର୍ନ କଲି। ଆଜି ପୁଣି ଭୁବନେଶ୍ୱରରୁ ନୟାଗଡ଼ ପାଇଁ ଆସିଛି। ମୁଁ ଆଉ ମୋର ଏମିତିକି 5-7 ଜଣ ସାଙ୍ଗ, ପୁରା ଆମ ବେଚ୍ର, ଏଇଟା ବି ମିଟ୍ସର। ଆକ୍ଚୁଆଲି ମିଟ୍ସ ଜଣେ ସାର୍ଙ୍କର ଆଜି ମ୍ୟାରେଜ୍, ତ ଆମେ ସବୁ ଆସିଛୁ। ଯେହେତୁ ଏବେ ବାଜିଲାଣି 2ଟା, ତ ଆମ ବହୁତ ଜୋରସେ ଭୋକ କଲାଣି, ତ ଯାଇକି ଖାଇବା। ଆଉ ମୁଁ ପୁରା ଡଲ୍ ହେଇଯାଇଛି, କାହିଁକିନା 3-4 ଦିନ ଏତେ ବିଜି ସେଡ୍ୟୁଲ୍, ବାହାଘର ଏଟା ସେଟା ହେଇକି ପୁରା ଅବସ୍ଥା ଖରାପ ହେଇଯାଇଛି। ଆମେ ଚାଲ ଖାଇବାକୁ ଯିବା। ତାପରେ ଖାଇକି ଆସିଲା ପରେ କ'ଣ କରୁଛେ କ'ଣ ନାହିଁ ଦେଖେଇବି। ଆଉ ରାତିରେ ତ ଆଜି ଆମେ ବରାତି ଯିବା। ଆଜି ପୁଣି ଡ୍ୟାନ୍ସ କରିବାକୁ ପଡ଼ିବ। ସେଦିନ ଡ୍ୟାନ୍ସ କରି କରି ଗୋଡ଼ ପେନ୍ ଏଯାଏଁ ଯାଇନି ପରଦିନର। ପୁଣି ଆଜି ପୁଣି ବାରାତିରେ ଯିବା। କୁହନ୍ତୁ।
ତମେ କଣ ଛାଡ଼ିଦେଲ କି ୟୁଟ୍ୟୁବ? କଣ ପାଇଁ? କ୍ୱିଟ୍ କଣ ପାଇଁ?
ତରକାରୀ ବାକି ରହିଥିଲା, ଇଆଡ଼େ ହେଲା। ଏବେ ଆମେ, ମୁଁ, ପ୍ରତୀକ୍ଷା ମସରୁମ୍ ଖାଉଛୁ, ମାନେ ପ୍ରଜ୍ଞା ଆଉ ଟିନା ପନିର। ଗୋଟେ ରୁମ୍ ପ୍ରୋଭାଇଡ଼ ହେଇଛି, ତ ମୁଁ, ଟିନା, ପ୍ରତୀକ୍ଷା ଏଇ ରୁମ୍ରେ ରହିବୁ। ଆଉ ଏପଟେ ଚାଲନ୍ତୁ ଦେଖିବି। ଆଉ ଏପଟେ ପ୍ରଜ୍ଞା ରୁମ୍, ଆଉ ବଏଜ୍ କିଛି ଏଇ ରୁମ୍ରେ ଅଛନ୍ତି, ଆଉ କିଛି ଏଇ ରୁମ୍ରେ। ଚାଲ ଦେଖିବା।
ଟିକେ ପଳେଇବ, ସାଇଡରେ ଟିକେ ମାରିଦବ ସେ।
ଏମାନେ ସବୁ ବୁଲିକି ପଳେଇ ଆସିଲେଣି। ସେଇ ତିନି ଜଣ ସେପଟେ ଆସୁଛନ୍ତି। ଡଲି, ଭାଗ୍ୟ, ଡଲି, ଭାଗ୍ୟ। ଗୋଟେ କିଏ ଅଛି? ନୀତିଶ ନାହିଁ, ତାଙ୍କ ଉପରେ ସେ ପଡ଼ିଯାଇଛି। କୁଆଡ଼େ ଗଲେ? ହଁ, ସେମାନେ ଏଇଠୁ ଷ୍ଟାର୍ଟ କଲେ, ଯାଇକି ସେପଟେ ବୁଲି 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 ଏପଟେ ଆସୁଛନ୍ତି। ଆକ୍ଚୁଆଲି ସେଇଟା ଯେଉଁ ନୀଳମାଧବ କଣ୍ଟିଲ, ସେଇଠି ମନ୍ଦିର, ତାପରେ ଚନ୍ଦନ ପୋଖରୀ, ଆଉ ଏଇଟା ଆମ ହୋଟେଲ। ହୋଟେଲ ନାହିଁ, ଲଜ୍ଟା। ଏଠି ସମସ୍ତେ ରେଡ଼ି ହେଇଛନ୍ତି ସାର୍ଙ୍କ ମ୍ୟାରେଜ୍ ପାଇଁ, ବାରାତି ପାଇଁ। ଟିନାର ଫାଇନାଲ ଲୁକ୍। ପ୍ରତୀକ୍ଷା ବି ଟ୍ୟୁନିଂ କରୁଛି ତା ସହିତ। ଆରେ, ବେଡସିଟ୍ ସହିତ ମ୍ୟାଚିଂ ଅଛି ନା ତୋର ଦେଖ।
ଲକି ବେଚତି। ତକିଆ ଫଳ ସାଙ୍ଗରେ ମ୍ୟାଚ୍ ହଉଛି, ତକିଆ ଫଳ ସାଙ୍ଗରେ।
ନା ନା, ଅଲଗା ହବ।
ମ୍ୟାଚ୍ ହଉଛି ଦେଖ।
ହଁ, ଦେଖିବା ଆଉ ଅନ୍ୟମାନେ କ'ଣ କରୁଛନ୍ତି, ଦେଖି ଆସିବା। ଏଇଟା ହେଲା ମୋ ଲୁକ୍। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ ମୋତେ। ଏଠି ଅଛନ୍ତି ପ୍ରଜ୍ଞା ମାନେ, ତାଙ୍କ ରୁମ୍ ଯିବା। ଦେନ୍ ଏମାନେ ଏଇଠି ସବୁ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି।
We are ready for Barati.
ଏଇ ସମସ୍ତେ ବସିଛନ୍ତି। ଆଉ ଯିବା ନେକ୍ସଟ ରୁମ୍କୁ, ଦ୍ୱିତୀୟମାନଙ୍କ ରୁମ୍। ଏଇଟା ହେଲା ଅଭିଜିତ ସାର୍ଙ୍କ ପାଇଁ ଗିଫ୍ଟ। ଦେଖ, ପୁରା ଦେଖିବି, ପରେ ଦେଖିବି, ଏବେ ଦେଖିବିନି। ଆସିଗଲେ ଆମ ହିରୋ ଦୁଇ ଜଣ। Nice to meet you. Crorepati.
English, English.
ତୋ ସହିତ ଡେଲି ଦେଖା ହଉଛି।
ଆମେ ଡେଲି ଭେଟୁଛୁ।
ଆଉ ତ ଡେଲି ଦେଖା ହଉଛି ତମମାନଙ୍କ ସହିତ। ସମସ୍ତଙ୍କ ଭିଡ଼ିଓ ମୁଁ କ୍ୟାପଚର୍ କରିସାରିଲିଣି। ଏବେ ଯିବା ଆଦିତ୍ୟ କ'ଣ କରୁଛି କ'ଣ ନାହିଁ, କାହିଁକିନା ଦୁଇ ଜଣ ବସିଛନ୍ତି ନା, ତ ଗେଟ୍ ଖୋଲା ଅଛି, ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଦେଖ, ମାନେ ବିଶାଲ ବାହାଘର ମୋର ଏଇଠି ପିମ୍ପଲ୍ସ ହେଇଥିଲା, ଏଇଠି ହେଇଥିଲା, ସେଠି କମିଗଲାଣି। ଏବେ ସାର୍ଙ୍କ ମ୍ୟାରେଜରେ ଏଇଠି କିଛି ନା କିଛି ଗୋଟେ ତାର ହେଉଛି। ହଉ, କ'ଣ ଗେଟ୍ ଖୋଲା କରି ଶୋଇଛି ନା କ'ଣ ଆଦି? ଆରେ, ତୁ କ'ଣ ଶୋଇଯାଇଛି? ଆଦି, ତୁ ବାରାତି ଯିବୁନି କି? ଆରେ, କ'ଣ ହଉଛି? ସେ ଛୁଆଟା ପୁରା ନିଦ ବାଉଳି ହେଇଯାଇଛି। ଆଦି ମାନେ ଯାହା ବି ହଉ, ଆଦିତ୍ୟର ଲୁକ୍ ସବୁବେଳେ ମାନେ ପରଫେକ୍ଟ ଥିବ। ବାରାତିକୁ ବାରାତି ଗେଟଅପ୍, ହଳଦୀକୁ ହଳଦୀ ଗେଟଅପ୍, ମସ୍ତ। ହଉ ହଉ, ଶୋଇଯା ଶୋଇଯା, ସେ ଶୋଇଯାଉ। ଆଉ ଦେଖିବା ସବୁ ରେଡ଼ି ହେଲେଣି କି ନାହିଁ। ଏଠି ସବୁ ଆମ ଗ୍ୟାଙ୍ଗ ବସିଛନ୍ତି।
ଆମେ ଗାଡ଼ି ମସ୍ତାନି କରୁଛୁ।
ତୁ ଯେମିତି କଥା କହୁଛୁ।
ଭାଇରାଲ କେମିତି ହବ?
ଆବେ ଆବେ, ଏମିତି କଲେ ଶୀଘ୍ର ଭାଇରାଲ।
ଆରେ, ଭଲ ତ ଭାଇରାଲ ହବୁ।
ଆବେ।
ଆମେ ପୁରା 2 ଲକ୍ଷରେ 5।
ମତେ 18+ ଲଗେଇତେ ପଡିବ ମତେ ଲାଗିଲାଣି ୟୁଟ୍ୟୁବରୁ। ଏବେ ଟିନା।
ତିନିଥର ବ୍ଲଗ, ଚାରିଥର ଆସିଲା।
ମୋ ପାଖରେ ବି ଅଛି ଗୋଟେ ଫଟୋଟା।
ଆଉ କେତେ ବ୍ଲଗ
हमारे लिए ही व्यूज आएगा तुम्हारा।
हम लोग ग्लैमर है तुम्हारे ब्लॉग के।
अरे, Glamour तो हम है, वो सामने से उठ पे ये ग्लैमर ही है हम।
Thank you.
ये ग्लैमर है, ये
ଆସୁନ।
ग्लैमर।
ଆସ ଆସ।
ତୁ ଗ୍ଲାମର ସ୍ପ୍ଲେଣ୍ଡର। ଆକ୍ଚୁଆଲି ଏ
ହଁ, ଆସ ଆସ।
ସେ ମାରେ ସେ ବନେଇ ଭିଡିଓ ଦୋସ୍ତ।
ଆଉ ଦେ ବାର।
ଟିଭିଏସ୍ ରୁମ୍ ନା ସେ।
ଆସ ବେ।
ନା, ସେ ଗ୍ଲାମର।
ଆରେ ବସ ବସ।
ଏ ପ୍ରଜ୍ଞା, ତୁ କୋଉଠି ରହୁଛୁ? ଭୁବନେଶ୍ୱର ରହୁଛୁ?
ନାଇଁ।
ସେଲ୍ଫି ନେବା ଟିକେ। ଏବେ ସେଲ୍ଫି ନେବାକୁ ଯାଉଛି।
ସୁନ୍ଦର ଦେଖାଯିବ।
ହଁ।
ଲକିର ଆଇଫୋନଟା ପଡ଼ିଲା ମୋ ପାଟି ଭିତରେ।
ସେ ଏଇଭଳିଆ ହସା ହସା।
ଏଭ୍ରିୱାନ୍, ଯେମିତି କାହିଁକି ଡିଷ୍ଟର୍ବ କରୁଛୁ? ଆଜିର ବ୍ଲଗ ଷ୍ଟାର୍ଟ ହେଇଗଲା। ଆମେ ଅଭିଜିତ ସାର୍ଙ୍କ ମ୍ୟାରେଜ ପାଇଁ ଅଲରେଡ଼ି ରେଡ଼ି ହେଇସାରିଛୁ। ଦେଖନ୍ତୁ କେମିତି କାହାର ଲୁକ୍ସ ଦେଖେଇଦେବି, ଭିଡ଼ିଓରେ ଅଛି, ଆଗକୁ ଦେଖନ୍ତୁ ଜାଣିପାରିବେ। ମୁଁ ଦେଖା, ଇଏ ମାଲକାନଗିରିର ହିରୋ, ସବୁଠୁ କୋଟିପତି ଯିଏ ଅଛି, କୋଟି କୋଟି କୋଟିପତି।
ଏବେ କୋଟିପତି, କୋଟି ନୁହେଁ।
କଣ କୋଟିପତି ନୁହେଁ କି?
ହଁ, କୋଟିପତି, କୋଟିପତି ମାନେ କରୋଡ଼ପତି।
ହଁ, କରୋଡ଼ପତି, ହଁ, ବହୁତ।
भाई, बहुत पैसा है, बहुत।
बहुत पैसा है।
बहुत पैसा।
दिखा दे। हाँ। ଆବେ ହଁ ବେ, ତୁ ତ ପିନ୍ଧିକି କଣ ଚାଲି ଯାଇଛୁ? ବାହାଘର କିଏ ନେଇଗଲା? ହଁ, ଏଇଟା ନେଇଗଲା। ଦେଖନ୍ତୁ ସେଫଲି। ଆରେ ଗୋଟେ ଯୋଉ ଭାଇରାଲ ହଉନଥିଲା, ସେ ଯୋଉ ଝିଅଟା ଦେଖଉଥିବ କି ସବୁ ସୁନା ଗହଣା, ତାପରଦିନ ତାର ସବୁ ଚୋରି ହେଇଯାଇଛି।
ୟୁଟ୍ୟୁବର ଗୋଟେ ଦେଖ, ଏଇଠି ମୁଁ ଲକରେ ରଖିଲି ଗାଇସ୍ ମୋ ସୁନା, ତାପରେ
ଆମର ଗାଡି ଷ୍ଟାର୍ଟ ହେଇଗଲା। ଏବେ ଯିବା ଷ୍ଟାର୍ଟର ଖାଇବା ପାଇଁ, ପୁଣି ଆସିବା ବାରାତିରେ। ବାରାତିରେ ପୁଣି ଆସିବା, ପୁଣି ଡ୍ୟାନ୍ସ କରିକି ପୁଣି ଆଉଥରେ ଯିବା ଖାଇବା ପାଇଁ ମେନ୍ କୋର୍ସ।
ମୁଁ ଏକାଥରେ ଖାଇ ଆସିବି ହେଲା।
ଖାଲି ଖାଇ ଆସୁଥିବ ନାହିଁ।
ଭୋକ ଲାଗିଲାନି ବେ।
ହଁ, ଦେଖିବା କି ଭଲ କଲେ।
ହଁ, ମଜା ଲାଗୁଛି, ସାଙ୍ଗମାନଙ୍କ ସଙ୍ଗେ ଦେଖା ହଉଛି, ସେଟା ମଜା ଲାଗୁଛି।
ସବୁ ପହଞ୍ଚିଗଲୁ। ଏଇଠି ହିଁ ମ୍ୟାରେଜ ହଉଛି ଶୁଭମ ଲଜରେ। ଆଉଥରେ ଖିଆଯିବ ମେନ୍ କୋର୍ସ।
ଏଇ ସାର।
ଆରେ ଏରିଆକୁ କେତେ ମିସ୍ କରୁଛୁ ଅମୃତ?
ବହୁତ ବହୁତ ବହୁତ। ଏଇଟା ଗୋଟେ ଦରକାର ଥିଲା, ଏଇଭଳିଆ ଗ୍ରୁପ ଗୋଟେ ସତ୍ୟ ଦରକାର। ମାନେ ଏତେ ଦିନ ପରେ ଗୋଟେ ମିଶିକି ହସା ଖୁସିରେ, ଓଃ, ମାନେ ବହୁତ ଭଲ ଲାଗିଲା ସେ ଜାଗାଟା। ଏ ଯୋଉ ମାନେ ମୁଁ ୱାର୍ଡ ୟୁଜ କରୁନି, ତୁ ବିପ୍ ଲଗେଇଦବୁ। ଓ ବେଷ୍ଟ।
ତତେ କେମିତି ଲାଗୁଛି? ବର୍ଷକୁ ଗୋଟେ ଏମିତି ବାହାଘର ରଖିବା କଥା ନାଇଁ?
ନିଶ୍ଚିନ୍ତ, ବର୍ଷକୁ ତୋର ନେକ୍ସଟ ତୋର କରିଦେବା।
ଏ?
ନେକ୍ସଟ ତୋର କରିବା।
ନାଇଁ ବି।
ଆସୁଛି ବର୍ଷ।
କଣ?
ଛୁଟି ନାହିଁ, କେନ୍ ଦିଶୁଛି ଦେଖ।
ଭଲ ଦିଶୁଛୁ ତୁ।
ହେ ମା।
ଅବେ ଇଏ ଟ୍ରାନ୍ସପ୍ଲାଣ୍ଟ କରିଦେବ କଣ? ତାର ଦିନ ୱିଗ ଉତାରି।
କିଏ ମତେ କହୁଛୁ ନା କଣ? ମତେ ସେ ତ କହୁନି।
ମୁଁ କହୁନି, ମୁଁ ନିଜକୁ ନିଜେ।
ମୋ ଚୁଟି ବହୁତ ଭଲସେ ଅଛି।
ବଟରଫ୍ଲାଇ।
ତୋର ଅଛି।
ମୁଁ ଟ୍ରାନ୍ସପ୍ଲାଣ୍ଟ ବି କରିବିନି କେବେ ବି, ତ ନଣ୍ଡା ହେଇଯିବ ଯେ।
ଟ୍ରାଭେଲର ବୁକ୍ ହେଇଛି। ବାह, ଏମିତି ସାଙ୍ଗ ଦରକାର ସମସ୍ତଙ୍କୁ। ଏମିତି ପ୍ରିନ୍ସେସ୍, କଣ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦେବା ଦରକାର। ହଁ, ବଢିଆ ଦେଖାଯାଉଛନ୍ତି।
ଆଟ ଲାଷ୍ଟ ଗୋଟେ ଦେଖିବାକୁ ପାଇଲୁ ଆପଣଙ୍କୁ ହେଲା। ଅଛନ୍ତି।
ଅଛନ୍ତି। ଏ ସାର୍ଙ୍କୁ ଇଏ ଲାଗିଗଲା। ଅମୃତ ବାଣ୍ଟୁଛି ମୁକୁଟ।
ଆଗେ ଛମ ଛମ ହେ।
ଏଠି ସବୁ ସାର୍ଙ୍କ ଫ୍ୟାମିଲି ଅଛନ୍ତି।
ହବ, ତୁ ଏମିତି ଧରି ଏ ପିନ୍ଧିକି ଚୁଟି ବାନ୍ଧ ଉପରେ ବୋଧେ।
ନା, ଭଦ୍ରକ।
ଆମର ବାରାତି ଡ୍ୟାନ୍ସ ସରିଲା।
ଇଆଡ଼େ ସିଆଡ଼େ ଏଇଠି ପକେଇଦେଲୁ। ସେ ଡରି ଭିତରେ ପୁରେଇଲୁ ବୋଟଲ ଗୁରା।
ଦେଖିଲୁ ଡ୍ୟାନ୍ସ କରିକି କେମିତି ମୁହଁ ହେଇଛି ସମସ୍ତଙ୍କର।
ପାଣି ପିଅନାର ଅଧିକ ଦେଇଦେବା।
ଏ ଭାଗ୍ୟ।
ତମ ଘର ଲୋକ କହିବ ସବୁ ସବସ୍କ୍ରାଇବ କରିବେ ହେଲା।
ୟେସ୍।
ମୋ ଗୋଡ ଗ୍ଲୋ କରୁଛି।
ମିଲିୟନ ହେଇଯିବ।
ମୋ ଗୋଡ ଗ୍ଲୋ କରୁଛି, ଦେଖିବ ନା?
ନାଇଁ।
ନାଇଁ, ସବୁଠୁ ବେଷ୍ଟ ଗୋଡ଼ ମୋର।
ସବୁଠୁ ବେଷ୍ଟ ମୋର ଅଛି ଦେଖ।
ପୁରା କାଦରେ ଇଏ କରିଦେଇଛି।
ଏ ପ୍ୟାଣ୍ଟ
ମୋ ଗୋଡ ଦେଖ ଲକି। ହଁ ବେ।
ମୋର ପୁରା
ମୋର କାଇଁ କରିଛି?
ପୁରା ତ ପୁରା ଉଦା ହିଁ ମୋର ହେଇଯାଇଛି ନାଇଁ।
ତାକୁ ଆଗେ ତାକୁ ଆଗେ ଦେ। ସେ ନାଚି ନେଇ ଠିଆ ହେଇଛି, ତାକୁ ଆଗେ ଦେ।
ଝିଅ ଲୋକ ସେମାନେ ହସିପାରିବେ, ଘର ଲୋକ ବି ଅଛନ୍ତି।
ବରଯାତ୍ରୀ ଆସିଛନ୍ତି ସ୍ପ୍ରାଇଟ୍।
ସିଏ କିଏ ବେ? ସିଏ କିଏ? କାଇଁ ଆଉ କିଏ ଗୋଟେ ଆସୁଛି?
କଣ ଏଇ?
ନାଇଁ ବେ, ସରିବନି ର।
ଆବେ ମତେ ଦେ।
ଭଲ ହେଇଛି ନା?
କଣ ୟାର?
ମଟନ କାଇଁ?
ମଟନ ଚିକେନ।
ଆଜିର ଏକ୍ସପ୍ରେସନ୍ କେମିତି ରହୁଛି? ଡ୍ୟାନ୍ସ କରୁ କରୁ 1:30 ହେଇଗଲା। ଆଇଟମ୍ ଭେଜ୍, ଏଇଟା ମଟନ୍, ଏଇଟା ମଟନ୍ ଚିକେନ୍।
ଓ, ଏଇଟା ବା ହରିଣ, ଏଇଟା ହରିଣ, ହରିଣ, ଏଇଟା ପୁରା ହରିଣ, ହରିଣ।
ତୁ ସଲମାନ ଖାନ ହେଇଗଲୁ ଆଉ ନା?
ପୁରା ଏଇ, ଏଇଟା ପକେଇବୁନୁ, ଏ ଯିବୁ ତୁ କଟିବୁ। ସଲମାନ ଖାନ ଟାର୍ଗେଟ କରିବ ଲାଗିଲାଣି ଆକୁ। ପାଖରେ ବସିବୁ ସ୍ପ୍ରାଇଟ୍।
ଆରେ ଅମିତକୁ, ଅମିତ ଉଠେଇବୁ।
ଏମିତି ସିଧା କରି ଉଠେଇ ଦେ।
ଏଛି ଗଲା ପୁରା କେବେ ଆମ
ଆଫ୍ଟର ଶାଦି।
ହଁ, ଆଜି ବାହାଘର ସରିଗଲା ସାର୍ଙ୍କର, ରିସେପସନ ଡେଟ୍ ଦେଖାଯିବ।
ଯାଇଥିଲୁ, ଏବେ ଆସିଲୁ। ବାରାତିରୁ ଫେରିକି ବହୁତ ଟାୟାର୍ଡ ଲାଗୁଛି ଆମମାନେ ସବୁ।
ଥକା ହେଇଗଲା।
ଆମର ଅଲଗା କାଲି ରୁମ୍ ବୁକ୍ ଅଛି, ତ କାଲି ଆମେ ଯିବା କଣ୍ଟିଲ
ଆମେ VIP guest.
VIP ବୁଲାବୁଲି କରିକି ଯିବା। ତ ବାଏ, ଗୁଡ୍ ନାଇଟ୍, ପୁଣି ଦେଖା ହବ ରିସେପସନରେ।
ସାର୍ ମତେ ବହୁତ VIP feel.